ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଦେଖିବା ଜଣେ ଶହୀଦ ଯବାନଙ୍କର ସ୍ମାରକୀ ଫଳକ ଉନ୍ମୋଚିତ ହେବାର ଦୃଶ୍ୟ। ସେ ଯବାନ ଜଣକ କିଏ ସେ? ବନ୍ଧୁଗଣ, ଆମେ ତ ସମସ୍ତେ ମନରେ ଆମର କେତେ ଗର୍ବ, କେତେ ଅହଙ୍କାର ଭରି ରହିଛି, ଯାହାକି ଆମେ କିଏ କ'ଣ କରୁଛେ ସବୁ କାର୍ଯ୍ୟକୁ ନେଇ ଗର୍ବ କରୁଛେ। କିନ୍ତୁ ଦେଖନ୍ତୁ, ଆଜି ସେଇ ଶହୀଦ ଯବାନ ସାରା ଦେଶ ପାଇଁକି ଯିଏ ଜୀବନ ଦେଇ ଦେଇଛି, ସେ ଶହୀଦ ଯବାନ ତାଙ୍କର ପ୍ରତିଫଳକ, ସ୍ମାରକ ପ୍ରତିଫଳକ ଉନ୍ମୋଚିତ ହେବାର ଦୃଶ୍ୟ ଆଜି ଦେଖିବା। ଆଉ ସେହି ଶହୀଦ ଯବାନ ଜଣକ ହେଉଛନ୍ତି କିଏ ସେ ନା ରଜନୀକାନ୍ତ ଆଚାର୍ଯ୍ୟ, ଯିଏକି ନୂଆ ନୂଆ ଅବସ୍ଥାରେ ପାଦ ଦେଉଥିବା ସମୟରେ ଜୀବନ ଦେଇ ଦେଇଛନ୍ତି ଆଜି ଦେଶ ପାଇଁ। କି ଠିକ୍ 22 ବର୍ଷ ବୟସରେ 2003 ମସିହା ସେପ୍ଟେମ୍ବର ମାସ 3 ତାରିଖ ଦିନ ଏ ସାରା ଦେଶ ପାଇଁ ଜୀବନ ଦାନ ଦେଇଥିଲେ ବା ଶହୀଦ ହୋଇଯାଇଥିଲେ। ଚାଲନ୍ତୁ ଦେଖିବା କେମିତି ସେହି ଯବାନମାନେ ଆଜି ତାଙ୍କର ସ୍ମୃତିର ପ୍ରତିଫଳକକୁ ଉନ୍ମୋଚିତ କରୁଛନ୍ତି।
ଯଦି ପ୍ରକୃତରେ ଆପଣ ମାଆକୁ ଭକ୍ତି କରନ୍ତି ଓ ସମ୍ମାନ ଦିଅନ୍ତି, ତାହେଲେ ଏହି ଏରଞ୍ଚ ମାଟିରେ ଜନ୍ମଗ୍ରହଣ କରିଥିବା ବୀର ଶହୀଦ ରଜନୀକାନ୍ତ ଆଚାର୍ଯ୍ୟଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜୟ ହିନ୍ଦ ଲେଖନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
सलामी शस्त्र के उपरांत अब हमें 2 मिनट का मौन धारण करेंगे और उल्टी शस्त्र का कार्यक्रम करें।
ସାର୍, ଆପଣ ପୁରା ଲାଗିବ।